ସାର୍, ସିଏ ଏଇପଟ ସଡନଲି ଗାଡ଼ିଟାକୁ କାଟିଲେ, ମୁଁ ବ୍ରେକ୍ ମାରିକି ରହିଗଲି। ଆଜ୍ଞା, ସିଏ ଦୁଇ ଜଣ, ତାଙ୍କ ଡ୍ରାଇଭର ସିଏ, ଇଏ ମଦ ପିଇକି, ଲିକର ପିଇକି ପୁରା ଚୁର୍ ଅଛି। ଲେଡିଜ୍ ଜଣେ ଥିଲେ, ସେପଟରୁ ଆସିଲେ। ଶୁଣନ୍ତୁ, ସେ ଲେଡିଜ୍ ସେ ଗାଡ଼ି, ଏ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ, ଆପଣଙ୍କୁ କହିଲି ଜମା ଚୁପ୍ ରୁହନ୍ତୁ। ଶୁଣନ୍ତୁ, ମୁଁ କହିସାରେ। ସଡନଲି ମୁଁ ବ୍ରେକ୍ ମାରିଲି। ମୁଁ କହିଲି, ଭାଇ ଆଜ୍ଞା, ଦେଖିକି ଚଲାନ୍ତୁ, ଦେଖିକି ଚଲାନ୍ତୁ। ମୁଁ ଏତିକି ଖାଲି କହିଲି।
ଦେଖି ଚଲାନ୍ତୁ।
କହିଲା କ'ଣ ଇଏ ମୋତେ ସ୍ଲାଙ୍ଗ ୟୁଜ୍ କରିକି କହୁଛନ୍ତି, ବୁଝିପାରିଲେ? ଆସିଲେ ସିଧା ଡର ଡର ମୋ ମୁହଁକୁ ଲାଗେ। ସାର୍, ମୁଁ ଇନ୍ ପିନା ଟାୱାରରେ as a manager, hotel manager job କରୁଛି, ରେଷ୍ଟୁରାଣ୍ଟ ମ୍ୟାନେଜର। ଆକ୍ଚୁଆଲି ସାର୍, ମୁଁ ଏଇ ବାଟେ ଯାଉଥିଲି ଖାଇବା ନେଇ ମୋ ବାପା ମା ପାଖକୁ। ମୁଁ ତାଙ୍କୁ କହିଲି, ସେ କ୍ରସ୍ କଲାବେଳେ, ସାର୍ କି ପ୍ଲିଜ୍, ମୁଁ କହିଲି ଭାଇ ଟିକେ ଦେଖିକି ଚଲାନ୍ତୁ। ୱିଦାଉଟ୍ ଲାଇଟ୍ରେ ସେ ଡାହାଣକୁ ସଡନଲି କାଟିଲେ। ସେ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ମୋତେ ଚାର୍ଜ କଲେ, ପୁରା ବାଡ଼େଇଲେ ବାଡ଼େଇଲେ, ଧକ୍କାଟା ପକେଇଲେ ସେଠି ରଡ଼୍ର, ମୋ ମୁଣ୍ଡଟା ବାଡ଼େଇ ହେଇଗଲା। ମୁଁ ଖାଲି ଏତିକି କହିଛି, ସାର୍ ଦେଖିକି ଟିକେ ଚଲାନ୍ତୁ। ମୁଁ ଗାଡ଼ିଟା ସଡନ୍ ବ୍ରେକ୍ ମାରିକି ରହିଲି। ଗାଡ଼ିରୁ ସେ ଲେଡ଼ିଜ୍ ସେପଟକୁ ପଳେଇଲେ, ସେ ଡ୍ରାଇଭର ଆଗକୁ ନେଇଗଲା। ଇଏ ଓହ୍ଲେଇ ମୋତେ ବାଡ଼େଇଲା, ସଡନଲି ଚାର୍ଜ କଲା। ମୁଁ ଗାଡ଼ିରେ ବସିଛି ସାର୍, ମୁଁ ପଡ଼ିଗଲି ସେଇ ରଡ଼୍ରେ, ମୋ ମୁଣ୍ଡ ବାଡ଼େଇ ହେଇଗଲା, ପୁରା ଫାଟିଗଲା ସାର୍, ବୁଝିଗଲେ ସାର୍? ତାପରେ ସେ ଲେଡ଼ିଜ୍ ଆସିକି କହୁଛନ୍ତି, ତମେ ଆଗେ ମାଇଲ। ମୁଁ ମାଇଲି ସାର୍? ମୁଁ ଯଦି ମାରିଥାନ୍ତି, ତାହେଲେ ମୁଣ୍ଡଟା ଫାଟିଥାନ୍ତା ମୋର।